ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଏକ ସରଗରମ ଆଲୋଚନା ଜୋର ଧରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ କୁଆଡ଼େ ଫାଟ ସୃଷ୍ଟି ହୋଇଛି। ଉଭୟଙ୍କ ମଧ୍ୟରେ ଆଉ ପୂର୍ବ ଭଳି ଭଲ ସମ୍ପର୍କ ନାହିଁ। ମୋହନ ଏବେ ଏକଲା ଚଲୋ ରାସ୍ତାକୁ ଆପଣାଇ ନେଇଛନ୍ତି। ଆଉ ପ୍ରଶାସନିକ କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କ ହସ୍ତକ୍ଷେପ କୁଆଡ଼େ ଚାହୁଁନାହାନ୍ତି, ଯାହା ଏବେ ବିଜେପି ରାଜନୀତିରେ ରୋଚକ ଚର୍ଚ୍ଚା ସୃଷ୍ଟି କରିଛି। ସମ୍ପ୍ରତି ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରେ କମ୍, ସମ୍ବଲପୁର, ଢେଙ୍କାନାଳ ଓ ଅନୁଗୁଳରେ ଅଧିକ ସମୟ ବିତାଉଥିବା ଲକ୍ଷ୍ୟ କରାଯାଉଛି। ସେ ନିଜ ନିଜ ବାଟରେ ସଂଗଠନକୁ ମଜବୁତ କରିବାରେ ଲାଗିପଡ଼ିଛନ୍ତି। ସେପଟେ ମୋହନଙ୍କ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ରଙ୍କୁ ଦେଖିବାକୁ ମିଳୁନଥିବା ବେଳେ ଧର୍ମେନ୍ଦ୍ରଙ୍କ କାର୍ଯ୍ୟକ୍ରମରେ ବି ମୋହନଙ୍କୁ କୁଆଡ଼େ ଦେଖିବାକୁ ମିଳୁନାହିଁ। ଏମିତିକି ଭୁବନେଶ୍ୱରରେ ବି ଦୁଇ ନେତା ଗୋଟିଏ କାର୍ଯ୍ୟକ୍ରମରେ ଏକାଠି ଆଉ ଦେଖାଦେଉନାହାନ୍ତି। ନିକଟରେ ବୁର୍ଲା ହସ୍ପିଟାଲରେ ଏକ ଉଦ୍ଘାଟନ କାର୍ଯ୍ୟକ୍ରମ ଚାଲିଥିଲା। ସେଠାରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ଥିଲା। ଧର୍ମେନ୍ଦ୍ର ବି ଉପସ୍ଥିତ ରହିଥାନ୍ତେ, କିନ୍ତୁ ମୁଖ୍ୟମନ୍ତ୍ରୀ ସେହି କାର୍ଯ୍ୟରେ ଯୋଗଦେଲେ ନାହିଁ। କେବଳ ଧର୍ମେନ୍ଦ୍ର ହିଁ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ପ୍ରତିଦିନ ଧର୍ମେନ୍ଦ୍ର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରୁଛନ୍ତି, ରୋଡ୍ ଶୋ ବି କରୁଛନ୍ତି। ସେପଟେ ଦଳୀୟ ଶିବିରରେ ଆଲୋଚନା ଜୋର ଧରିଛି ଯେ ମୋହନ ଆଉ ଧର୍ମେନ୍ଦ୍ରଙ୍କ କଥାରେ ଚାଲିବାକୁ ଚାହୁଁନାହାନ୍ତି। ଧର୍ମେନ୍ଦ୍ରଙ୍କ କେତେକ ପରାମର୍ଶ ମଧ୍ୟ ମୋହନ ଗ୍ରହଣ କରୁନାହାନ୍ତି। ମୋହନ ମାଝୀ ନିଜେ ମୁଖ୍ୟମନ୍ତ୍ରୀ ହୋଇଥିବାରୁ ନିଜେ ହିଁ ସରକାର ଚଳାଇବାକୁ ସମର୍ଥ ବୋଲି ବାର୍ତ୍ତା ଦେଉଛନ୍ତି। ସେପଟେ ଧର୍ମେନ୍ଦ୍ର ହିଁ ମୋହନଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ। ଅନେକ ବରିଷ୍ଠ ନେତା ଥିଲେ ବି ଧର୍ମେନ୍ଦ୍ରଙ୍କ ଗୋଟି ଚାଳନା ପାଇଁ ମୋହନ ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ଏକଥା ବିଜେପିରେ ସମସ୍ତେ ଜାଣନ୍ତି, ଯେଉଁଥିପାଇଁ ମୋହନ ପ୍ରଥମେ ଧର୍ମେନ୍ଦ୍ରଙ୍କ କଥା ହିଁ ଶୁଣୁଥିଲେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ କଥାର ଗୁରୁତ୍ୱ ରହୁନଥିଲା। ଏବେ କିନ୍ତୁ ଧର୍ମେନ୍ଦ୍ରଙ୍କୁ ଛାଡ଼ି ମନମୋହନ, କନକ ବର୍ଦ୍ଧନଙ୍କ ଭଳି ନେତାଙ୍କ ସହ ମୋହନଙ୍କ ଭଲ ସମ୍ପର୍କ ରହିଛି। ସେହିପରି କେନ୍ଦ୍ରମନ୍ତ୍ରୀ ଭାବେ ଆଉ ପୂର୍ବ ଭଳି ଧର୍ମେନ୍ଦ୍ରଙ୍କ କାଟତି ନଥିବା ଶୁଣିବାକୁ ମିଳୁଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଧର୍ମେନ୍ଦ୍ର ବିରୋଧୀ ଅଭିଯାନରେ ସାମିଲ ହୋଇଯାଇଥିବା କୁହାଯାଉଛି। ଏବେ ବି ଧର୍ମେନ୍ଦ୍ର ଜାତୀୟ ବିଜେପି ସଭାପତି ରେସ୍ରେ ଅଛନ୍ତି। ଯଦି ଧର୍ମେନ୍ଦ୍ର ରାଷ୍ଟ୍ରୀୟ ବିଜେପି ସଭାପତି ହୁଅନ୍ତି, ତେବେ ରାଜ୍ୟ ବିଜେପି ରାଜନୀତି କଡ଼ ଲେଉଟାଇବା ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।